ବିଜୁ ଜନତା ଦଳରେ ବିଦ୍ରୋହ ନ ହଉ, ପାର୍ଟି ବିଭାଜିତ ନ ହଉ, ଏକଥା ବିଜେପି ଚାହୁଁଛି କି ଦର୍ଶକ ବନ୍ଧୁ? ଆଉ ନବୀନ ପଟ୍ଟନାୟକଙ୍କୁ ନୀରବ ସମର୍ଥନ ମିଳୁଛି କି ଏହିଭଳି ସସ୍ପେଣ୍ଡ କରିବା ପାଇଁ, ଏହିଭଳି ଆକ୍ସନ୍ ନେବା ପାଇଁ, ବିଜୟ ମହାପାତ୍ରଙ୍କୁ ଦୂରରେ ରଖିବା ପାଇଁ? କାରଣ ଯଦି ସେ ଏକ ବିକଳ୍ପ ରାଜନୈତିକ ଶକ୍ତି ସୃଷ୍ଟି କରନ୍ତି। ନମସ୍କାର ଦର୍ଶକ ବନ୍ଧୁ, ବିଜୁ ଜନତା ଦଳର ଚର୍ଚ୍ଚିତ ବିଦ୍ରୋହକୁ ନେଇ ଚର୍ଚ୍ଚା ବଢ଼ିବାରେ ଲାଗିଛି। ସତରେ କ'ଣ ବିଜୟ ମହାପାତ୍ର ଏକ ବିଦ୍ରୋହର ଯୋଜନା କରୁଥିଲେ? ବିଜୁ ଜନତା ଦଳର ବିଭାଜନ ପାଇଁ ଏକ ନକ୍ସା ପ୍ରସ୍ତୁତ ହୋଇଥିଲା? ଏହାକୁ ନେଇ ଯେଉଁ ସବୁ କାହାଣୀ, ଯେଉଁ ସବୁ ବୟାନବାଜି ଆସୁଛି, ମୁଁ ଆଜିର ଭିଡ଼ିଓରେ ସେ ସମ୍ପର୍କରେ ଆପଣଙ୍କୁ କହିବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ବିଜୟ ମହାପାତ୍ର ଗତ କିଛି ଦିନ ଭିତରେ ଅନେକ ନେତାଙ୍କୁ ଭେଟିଛନ୍ତି। ଭେଟିଛନ୍ତି ମହମ୍ମଦ ମୁକିମକୁ, ଭେଟିଛନ୍ତି ଦୀପାଳି ଏବଂ ତାଙ୍କର ଭାଇ ବିଶାଲଙ୍କୁ। ମହମ୍ମଦ ମୁକିମଙ୍କ ସମ୍ପର୍କରେ ଆପଣ ସବିଶେଷ ତଥ୍ୟ ହୁଏତ ଜାଣିଥିବେ। ଦର୍ଶକ ବନ୍ଧୁ, ପୂର୍ବତନ ବିଧାୟକ କଟକର ମହମ୍ମଦ ମୁକିମ ଜଣେ ଚର୍ଚ୍ଚିତ ରାଜନେତା ଏବଂ ଆପଣ ଜାଣିଛନ୍ତି ତାଙ୍କର ରିଅଲ ଇଷ୍ଟେଟ୍ ବିଜନେସ୍ ରହିଛି। ସେ ଏକ ନୂଆ ରାଜନୈତିକ ଦଳ ପାଇଁ କାମ କରୁଛନ୍ତି। ତାଙ୍କର ଝିଅ ସୋଫିଆ ଫିରଦୋସ କଟକର ବିଧାୟିକା ଅଛନ୍ତି। ମୁଁ ଏଇଠି କହିବା ପାଇଁ ଚାହିଁବି, ମହମ୍ମଦ ମୁକିମଙ୍କ ସହିତ ବିଜୟ ମହାପାତ୍ରଙ୍କର ଭେଟଘାଟ। ୱେଷ୍ଟର୍ଣ୍ଣ ଓଡ଼ିଶା ଗସ୍ତ ସମୟରେ ବିଜୟ ମହାପାତ୍ର ବିଶାଲ ଏବଂ ତାଙ୍କର ଭଉଣୀ ଦୀପାଳି ଦାସଙ୍କୁ ଭେଟିଥିଲେ ଝାରସୁଗୁଡ଼ାରେ, ଯାହାକୁ ନେଇ ଚର୍ଚ୍ଚା ବଢ଼ୁଛି। ଏବଂ କଲମା ବ୍ୟାରେଜ ପରିଦର୍ଶନ କରିବା ପାଇଁ ବିଜୟ ମହାପାତ୍ର ଯାଇଥିଲେ। ଛତିଶଗଡ଼ କିଭଳି ଓଡ଼ିଶାର ପାଣିକୁ ଶୋଷି ନେଉଛି, ସେ ସମ୍ପର୍କରେ ବୟାନ ଦେଇଥିଲେ। ଏବେ କଥା ଉଠୁଛି, ଏଇ ଗସ୍ତ ସମୟରେ ବିଜୟ ମହାପାତ୍ର ଯେଉଁମାନଙ୍କୁ ଭେଟୁଥିଲେ ତା ପଛରେ ଏକ ରାଜନୈତିକ ଯୋଜନା ଥିଲା କି ଦର୍ଶକ ବନ୍ଧୁ? ଏବଂ ଆଉ ଗୋଟିଏ ଦିଗ ହେଉଛି ସନାତନ ମହାକୁଡ଼। ସନାତନ ମହାକୁଡ଼ଙ୍କୁ ଆପଣ ଭଲ ଭାବରେ ଜାଣନ୍ତି। ଖଣି ଇଲାକାର ସେ ଜଣେ ଚର୍ଚ୍ଚିତ ରାଜନେତା, ଯିଏ ଏକଦା ଓଡ଼ିଶା ରାଜନୀତିରେ ବଡ଼ ଭୂମିକା ନେଇଥିଲେ। 2019 ମସିହାରେ ତାଙ୍କୁ ଟିକେଟ୍ ଦିଆଯାଇନଥିଲା, ତାଙ୍କର ସାମ୍ରାଜ୍ୟ ଉପରେ ଇଡି ରେଡ୍ କରାଯାଇଥିଲା, ତାଙ୍କ ଟଙ୍କାକୁ ଫ୍ରିଜ୍ କରାଯାଇଥିଲା, ଇନକମ୍ ଟ୍ୟାକ୍ସ ରେଡ୍ ହେଇଥିଲା। ବହୁ କେସ୍ରେ ଛନ୍ଦି ହେଲା ପରେ ସନାତନ ମହାକୁଡ଼ ରାଜି ହେଇଥିଲେ ବିଜୁ ଜନତା ଦଳକୁ ସମର୍ଥନ କରିବା ପାଇଁ, କିନ୍ତୁ ନିଜେ ନିର୍ବାଚନ ଲଢ଼ିବା ତାଙ୍କ ପକ୍ଷରେ ସମ୍ଭବ ନଥିଲା, କାରଣ ରାଜନୈତିକ ଚାପ ଜୋରଦାର ଥିଲା। କେନ୍ଦୁଝର ସମେତ ସାରା ଓଡ଼ିଶାର ରାଜନୀତିକୁ ପ୍ରଭାବିତ କରିବା ପାଇଁ ସନାତନ ମହାକୁଡ଼ ଚେଷ୍ଟା କରୁଥିଲେ। 160 କୋଟି ଟଙ୍କା ଯାହାଙ୍କର ଏଇ ଟଙ୍କା ଏବେ ବି 160 କୋଟି ଟଙ୍କା ସନାତନ ମହାକୁଡ଼ଙ୍କର, ଯାହା ଏବେ ବି ବ୍ୟାଙ୍କରେ ଅଚଳ ହେଇ ପଡ଼ିଛି। ସେତେବେଳେ ସରକାର ଚାପ ସୃଷ୍ଟି କରିଥିଲେ ସନାତନ ମହାକୁଡ଼ଙ୍କୁ ତାଙ୍କ କଥା ମାନିଯିବା ପାଇଁ। 2019ରୁ 2024 ମସିହା ପର୍ଯ୍ୟନ୍ତ ସନାତନ ମହାକୁଡ଼ ବିଧାନସଭାରୁ ବାହାରେ ରହିଲେ। 14 ମସିହାରେ ସେ ପ୍ରଥମ ଥର ପାଇଁ ସ୍ୱାଧୀନ ପ୍ରାର୍ଥୀ ଭାବରେ ବିଜୁ ଜନତା ଦଳର ପ୍ରାର୍ଥୀ ପପୁ ପମ୍ପମଙ୍କୁ ପରାଜିତ କରି ନିର୍ବାଚନ ଜିତିଥିଲେ। ସନାତନ ମହାକୁଡ଼ ହେଉଛନ୍ତି ସେହି ବ୍ୟକ୍ତି ଯିଏ ନିଜେ ସରକାରଙ୍କ ଭଳି ଲୋକଙ୍କୁ ପେନସନ୍ ଦେଇପାରନ୍ତି, ଯାହାଙ୍କର ପ୍ୟାରାଲାଲ ଏଜେନ୍ସି ଥିଲା ସରକାରୀ ସଂସ୍ଥା ଭଳି ଲୋକଙ୍କର ସେବା କରିବା ପାଇଁ। ସେଇ ସନାତନ ମହାକୁଡ଼, ଯାହାଙ୍କ ପାଖରେ ପ୍ରଚୁର ଟଙ୍କା ଅଛି ବୋଲି ସାଧାରଣରେ ଧାରଣା ରହିଛି ଏବଂ ଯିଏ ହେଉଛନ୍ତି ଓଡ଼ିଶାର ସବୁଠାରୁ ଧନୀ ବିଧାୟକ, ସେଇ ବ୍ୟକ୍ତିଙ୍କ ସହିତ ମିଶି ବିଜୟ ମହାପାତ୍ର ସତରେ କ'ଣ ଏକ ବଡ଼ ଧରଣର ଯୋଜନା କରୁଥିଲେ ଶଙ୍ଖ ଭବନକୁ ଦଖଲ କରିବା ପାଇଁ, ବିଜୁ ଜନତା ଦଳକୁ ବିଭାଜିତ କରିବା ପାଇଁ, ନବୀନ ପଟ୍ଟନାୟକଙ୍କ ହାତରୁ ଶଙ୍ଖ ଚିହ୍ନକୁ ଛିଡ଼େଇ ନେବା ପାଇଁ? ଏଥିରେ କେତେ ସତ୍ୟତା ଅଛି, କେତେ ମିଛ ଆଉ କେତେ ଗୁଜବ?
ଏହାକୁ ନେଇ ଏବେ ଚର୍ଚ୍ଚା ଜାରି ରହିଛି। ବିଜୟ ମହାପାତ୍ରଙ୍କର ଗୋଟିଏ ବର୍ଷ ତଳର ବବି ଦାସଙ୍କ ସହିତ ଫଟୋ ମଧ୍ୟ ଭାଇରାଲ ହେଉଛି, ଯେତେବେଳେ ଗୋଟିଏ ମଞ୍ଚରେ ବବି ଦାସଙ୍କ ସହିତ ବିଜୟ ମହାପାତ୍ର ଅଛନ୍ତି। ଦର୍ଶକ ବନ୍ଧୁ, କୁହାଯାଏ ବବି ଦାସ ହେଉଛନ୍ତି ସେଇ ନେତା ଯିଏ ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ରଙ୍କୁ ବିଜୁ ଜନତା ଦଳରେ ମିଶାଇବା କ୍ଷେତ୍ରରେ ଏକ ବଡ଼ ଭୂମିକା ନେଇଥିଲେ। ଆଜିକାଲି ବବି ଦାସଙ୍କର କଥା ଅଧିକ ଶୁଣାଯାଉନି, ସେ ନୀରବ ଅଛନ୍ତି, ତାଙ୍କୁ ନେଇ କୌଣସି ରାଜନୈତିକ ଗତିବିଧି ନାହିଁ। ତାଙ୍କର ଭୂମିକା କ'ଣ ପୁରା ମାମଲାରେ, ଯିଏ ବିଜୟ ମହାପାତ୍ରଙ୍କ ପରିବାର ସହିତ ସମ୍ପୃକ୍ତ, ପରିବାର ସହିତ ପାରିବାରିକ ସମ୍ପର୍କ ରଖିଥିବା ବବି ଦାସ ପ୍ରକୃତରେ ନୀରବ କାହିଁକି? ଏହା ପଛରେ କିଛି ବଡ଼ ଧରଣର କାରଣ ରହିଛି କି? ବିଜୁ ଜନତା ଦଳର ମୁଖିଆ ଭାବୁଛନ୍ତି ଯେ ବିଜୟ ମହାପାତ୍ର ଏକ ବଡ଼ ଯୋଜନାରେ ଥିଲେ ଆଉ ତାଙ୍କ ପୁଅ ଅରବିନ୍ଦ ମହାପାତ୍ର ଏକ ବଡ଼ ଭୂମିକାରେ ଥିଲେ, ଯିଏ ତାଙ୍କର ଷ୍ଟ୍ରେଙ୍ଗଥ, ଅର୍ଥାତ୍ ପୁଅ ଯେତେବେଳେ ବିଧାୟକ, ବାପା ଜଣେ ବିଚକ୍ଷଣ ରାଜନେତା, ତେଣୁ ଏ କ୍ଷେତ୍ରରେ ଗୋଟିଏ ରାଜନୈତିକ ଶକ୍ତି ତିଆରି କରିବା ପାଇଁ, ଏକ ବିକଳ୍ପ ତିଆରି କରିବା ପାଇଁ ଯଥେଷ୍ଟ ସୁଯୋଗ ରହିଛି। ବିଜେଡ଼ି କହୁଛି ଇଣ୍ଟେଲିଜେନ୍ସ ରିପୋର୍ଟ ଥିଲା ଯେ ଏଇଭଳି ଏକ ଯୋଜନା କରାଯାଉଛି ବିଜୁ ଜନତା ଦଳରେ ବିଦ୍ରୋହ କରିବା ପାଇଁ। ଅରବିନ୍ଦ ମହାପାତ୍ରଙ୍କ ସମ୍ପର୍କରେ କୁହାଯାଉଛି ଯେ ସେ ଦଳର ସଭାପତି ନବୀନ ପଟ୍ଟନାୟକଙ୍କର ଫଟୋ ଚିତ୍ର ଲଗାଉନଥିଲେ। କିନ୍ତୁ ମୁଁ ଆପଣଙ୍କ ସାମ୍ନାରେ ଏଇ ଫଟୋ ଗୁଡ଼ିକ ରଖୁଛି, ଯେତେବେଳେ ନୂଆବର୍ଷର ଅଭିନନ୍ଦନ ହେଉ, ପ୍ରତିଷ୍ଠା ଦିବସ ହେଉ, ବିଭିନ୍ନ ଜାଗାରେ ତୋରଣ ତିଆରି କରାଯାଉଥିଲା ଆଉ ଅରବିନ୍ଦ ମହାପାତ୍ର ନବୀନ ବାବୁଙ୍କର ଫଟୋ ସବୁ ଲଗାଉଥିଲେ। ତାହେଲେ ଏଇ ଇଣ୍ଟେଲିଜେନ୍ସ ରିପୋର୍ଟ କ'ଣ? କେଉଁ ପ୍ରକାରର ଇଣ୍ଟେଲିଜେନ୍ସ? ଆଜି ତ ସରକାରରେ ନାହିଁ ବିଜେଡ଼ି, କିନ୍ତୁ ଏଇ ଇଣ୍ଟେଲିଜେନ୍ସ ରିପୋର୍ଟ କେଉଁଠୁ ଆସିଲା? ଅନୁମାନ କରାଯାଉଛି ଯେ ହୁଏତ ଶାସକ ଦଳର ଏହି ଗୁପ୍ତ ଗୋଇନ୍ଦା ରିପୋର୍ଟ ନବୀନ ବାବୁଙ୍କ ପାଖରେ ପହଞ୍ଚିଥିଲା। ହୁଏତ ଭାରତୀୟ ଜନତା ପାର୍ଟି ଚାହୁଁଛି ଯେ ବିଜୁ ଜନତା ଦଳରେ କୌଣସି ଗଣ୍ଡଗୋଳ ନ ହେଉ, ବିଜେଡ଼ି ବିଭାଜିତ ନ ହେଉ, ଯେଉଁଥିପାଇଁ ହୁଏତ ଏହି ଗୋଇନ୍ଦା ରିପୋର୍ଟ ବିଜେଡ଼ି ପାଖରେ ପହଞ୍ଚିଥିଲା। ଆଉ ଅରବିନ୍ଦ ମହାପାତ୍ରଙ୍କୁ ଦଳରୁ ସସ୍ପେଣ୍ଡ କରିବା ଦ୍ୱାରା ବିଜୟ ମହାପାତ୍ରଙ୍କୁ ଦୂରରେ ରଖିବା ଏବଂ ତାଙ୍କର ଯୋଜନାକୁ ପଣ୍ଡ କରିବା ପାଇଁ ନବୀନ ପଟ୍ଟନାୟକ ଚାହିଁଲେ ଏବଂ ଅରବିନ୍ଦ ମହାପାତ୍ରଙ୍କୁ ସସ୍ପେଣ୍ଡ କରି ଏକ ବଡ଼ ମେସେଜ ଦେଲେ ଯେ ମୁଁ ତୁମର ଯୋଜନା ସମ୍ପର୍କରେ ଜାଣେ, ବିଜେଡ଼ିର କୌଣସି ନେତା ତୁମ ସାଙ୍ଗକୁ ଯିବେ ନାହିଁ, ସେଇ ବ୍ୟବସ୍ଥା ମୁଁ କରୁଛି। ମୁଁ ଭୟ ସୃଷ୍ଟି କରିପାରେ, ମୁଁ ସସ୍ପେଣ୍ଡ କରିପାରେ। ଭାରତୀୟ ଜନତା ପାର୍ଟିର ନୀରବ ସମର୍ଥନ ଅଛି କି? କୌଣସି ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତା ଯେଉଁମାନେ ଦଳର ସଂଗଠନ ସହିତ ସମ୍ପୃକ୍ତ, ଏ ସମ୍ପର୍କରେ ମତ ଦେଉନାହାନ୍ତି, ଏକ ଅହେତୁକ ନୀରବତା ଅବଲମ୍ବନ କରୁଛନ୍ତି। ବିଜୁ ଜନତା ଦଳରେ ବିଦ୍ରୋହ ନ ହେଉ, ପାର୍ଟି ବିଭାଜିତ ନ ହେଉ, ଏକଥା ବିଜେପି ଚାହୁଁଛି କି ଦର୍ଶକ ବନ୍ଧୁ? ଆଉ ନବୀନ ପଟ୍ଟନାୟକଙ୍କୁ ନୀରବ ସମର୍ଥନ ମିଳୁଛି କି ଏଇଭଳି ସସ୍ପେଣ୍ଡ କରିବା ପାଇଁ, ଏଇଭଳି ଆକ୍ସନ୍ ନେବା ପାଇଁ, ବିଜୟ ମହାପାତ୍ରଙ୍କୁ ଦୂରରେ ରଖିବା ପାଇଁ? କାରଣ ଯଦି ସେ ଏକ ବିକଳ୍ପ ରାଜନୈତିକ ଶକ୍ତି ସୃଷ୍ଟି କରନ୍ତି, ଭାରତୀୟ ଜନତା ପାର୍ଟି ପାଇଁ କିଛି ଲାଭଦାୟକ ହେବ ନାହିଁ ଏବଂ ବିଜୟ ବାବୁଙ୍କର ବ୍ରାଣ୍ଡ ଭ୍ୟାଲୁକୁ ବଢ଼ାଇବା ପାଇଁ ବିଜେପି ବି ଚାହୁଁନି। ନବୀନ ବାବୁ ତ ତାଙ୍କର ପୁରୁଣା ପ୍ରତିଦ୍ୱନ୍ଦ୍ୱୀ। ତେଣୁ ଏ କ୍ଷେତ୍ରରେ ବିଜୟ ମହାପାତ୍ରଙ୍କର ପ୍ଲାନ୍କୁ ପଣ୍ଡ କରିଦିଆଗଲା। ରାଜନୀତିରେ କୌଣସି କଥା ଠିକ୍ ନଥାଏ ବା କୌଣସି କଥା ଭୁଲ ନଥାଏ। ଏ ହେଉଛି ରାଜନୀତିର ଚେସ୍ ବୋର୍ଡ଼। ଏଠି ଅନେକ ଚରିତ୍ର ଅଛନ୍ତି, ରାଜା ଅଛନ୍ତି, ରାଣୀ ଅଛନ୍ତି, ବୋଟ୍ ଅଛି, ହାତୀ ଅଛି, ଘୋଡ଼ା ଅଛି, ଅନେକ ଚରିତ୍ର। ଏମାନେ ଯୁଦ୍ଧ କରୁଛନ୍ତି ଗୋଟିଏ ପକ୍ଷ ଆଉ ଗୋଟିଏ ପକ୍ଷ ସହିତ। ଚାଲ ଖେଳାଯାଉଛି। ଚାଲ ଭିତରେ ସବୁ ସୈନ୍ୟ ଥିବା ସତ୍ତ୍ୱେ, ବୋଟ୍, ହାତୀ, ଘୋଡ଼ା, ମନ୍ତ୍ରୀ ଥିବା ସତ୍ତ୍ୱେ ରାଜାଙ୍କ ଉପରେ ଚେକ୍ ପକାଇବା ସମ୍ଭବ ଦର୍ଶକ ବନ୍ଧୁ?
ରାଜାଙ୍କ ଉପରେ ଚେକ୍ ପକେଇଲେ ଖେଳ ସରିଯିବ, ଯେତେବେଳେ ରାଜା ଆଉ ଗୋଟିଏ ପାଦ ଆଗକୁ ଯାଇପାରିବେ ନାହିଁ। ଏ ହେଉଛି ରାଜନୀତିର କୌଶଳ, ଯାହାକୁ ଚେସ୍ ବୋର୍ଡ ସହିତ ତୁଳନା କରାଯାଇପାରେ। ସେହିଭଳି ଏକ ଚାଲ ଖେଳୁଥିଲେ କି ବିଜୟ ମହାପାତ୍ର? ଆପଣ କହିପାରିବେ ନାହିଁ, ବିଜୟ ମହାପାତ୍ରଙ୍କର ସେ ଅଧିକାର ନାହିଁ। ସେ ଜଣେ ବିଚକ୍ଷଣ ରାଜନେତା, ପୁରା ଅଧିକାର ଅଛି, ରାଜନୀତିରେ ସେ ସକ୍ରିୟ ଅଛନ୍ତି ଯେକୌଣସି ଚାଲ ଖେଳିବା ପାଇଁ। କିନ୍ତୁ ଏ ଚାଲକୁ କିଏ ଧର ପକେଇଦେଲା, ଯଦି ଏହାକୁ ସତ ବୋଲି ଆମେ ମାନିବା, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଅରବିନ୍ଦ ମହାପାତ୍ରଙ୍କ ସମ୍ପର୍କରେ ଯେଉଁ କଥା କୁହାଯାଉଛି, ଏ କଥା ପଛରେ କିଛି ପ୍ରମାଣ ଅଛି କି? ଷଡ଼ଯନ୍ତ୍ରର ପ୍ରମାଣ ଅଛି କି? ଦର୍ଶକ ବନ୍ଧୁ, ଆପଣ କହିପାରିବେ ଷଡ଼ଯନ୍ତ୍ରର କିଛି ପ୍ରମାଣ ନଥାଏ। ହଁ, ଥାଏ। କିଛି କଥା, କିଛି ଫଟୋ, କିଛି ଭିଡ଼ିଓ, ଏଭଳି କୌଣସି ତଥ୍ୟ ଯଦିଓ ସାମ୍ନାରେ ନାହିଁ, କିନ୍ତୁ ଭିତରେ ଭିତରେ ଏକ ବଡ଼ ଧରଣର ପ୍ରସ୍ତୁତି ଚାଲିଥିଲା କି ଶଙ୍ଖ ଭବନ ଦଖଲ କରିବା ପାଇଁ? ତା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ବିଜେଡ଼ି ଅନେକ ଗୁଡ଼ିଏ କଥା କହୁଛି। ଅରବିନ୍ଦ ମହାପାତ୍ର କିଭଳି ପାର୍ଟି ବିରୁଦ୍ଧରେ ଥିଲେ, କିଭଳି ସାଂସଦ ପ୍ରାର୍ଥୀଙ୍କୁ ହରାଇବା କ୍ଷେତ୍ରରେ ପ୍ରମୁଖ ଭୂମିକା ନେଇଥିଲେ। କିନ୍ତୁ 21 ଜଣ ସାଂସଦ ପ୍ରାର୍ଥୀ ତ ହାରି ଯାଇଛନ୍ତି। ଗୋଟିଏ ପ୍ରାର୍ଥୀଙ୍କୁ ନେଇ ଏତେ ଚର୍ଚ୍ଚା କାହିଁକି ବିଜେଡ଼ି କରୁଛି? ଦ୍ୱିତୀୟ କଥା ହେଉଛି, 2 ବର୍ଷ ପରେ ଏ କଥା ଉଠୁଛି କାହିଁକି? ଅରବିନ୍ଦ ମହାପାତ୍ରଙ୍କ ବିରୁଦ୍ଧରେ ଷ୍ଟ୍ରଙ୍ଗ ପ୍ରମାଣ କ'ଣ ରହିଛି? ହୁଏତ ସେଭଳି କିଛି ପ୍ରମାଣ ବିଜେଡ଼ି ପାଖରେ ନାହିଁ। କିନ୍ତୁ ବାପା ବିଜୟ ମହାପାତ୍ରଙ୍କ ପାଇଁ ପୁଅ ଅରବିନ୍ଦ ମହାପାତ୍ର ହେଉଛନ୍ତି ଜଣେ ବଡ଼ ଶକ୍ତି। ଗୋଟିଏ ବଡ଼ ଶକ୍ତିର କଥା ଏଠି ଉଠୁଛି, ଯେତେବେଳେ ଅରବିନ୍ଦ ମହାପାତ୍ରଙ୍କ ଯୋଗୁଁ ବିଜେଡ଼ିରେ ଏକ ବଡ଼ ବିଭାଜନ କରିବା ସମ୍ଭବ ବୋଲି ହୁଏତ ବିଜୟ ମହାପାତ୍ର ଭାବୁଛନ୍ତି। ଏଇ ଧାରଣା ବିଜେଡ଼ି ମୁଣ୍ଡ ଭିତରକୁ, ବିଜେଡ଼ି ଭିତରକୁ ଆସିଛି ଯେ ପୁଅର ସାହାଯ୍ୟରେ ନୈତିକ ଶକ୍ତି ପାଉଥିଲେ ବିଜୟ ମହାପାତ୍ର, ଯେଉଁଥିପାଇଁ ସେ ଚେଷ୍ଟା କରୁଥିଲେ ବିଜେଡ଼ିର ବିଭାଜନ କରିବା ପାଇଁ। ହୁଏତ ପୁଅ ସେଭଳି କୌଣସି ଦଳ ବିରୋଧୀ କାମ କରିନାହାନ୍ତି, ତାଙ୍କ ବିରୁଦ୍ଧରେ ମନଗଢ଼ା କାହାଣୀ ସବୁ କୁହାଯାଉଛି। କିନ୍ତୁ ସତ୍ୟ ହେଉଛି ଯେ ପୁଅ ବାପାଙ୍କୁ ନୈତିକ ଶକ୍ତି ଯୋଗାଉଥିଲେ ଏ ଯୋଜନାକୁ ଆଗେଇ ନେବା ପାଇଁ ଏବଂ ବାପା ଜଣେ ପୁରୁଖା ନେତା, ଯିଏ ଓଡ଼ିଶା ରାଜନୀତିର ସବୁକିଛି ଜାଣନ୍ତି ଆଉ କିଭଳି ଚାଲ ପକାଇଲେ ରାଜାଙ୍କ ଉପରେ ଚେକ୍ ପଡ଼ିଯିବ ସେ କଥା ମଧ୍ୟ ଜାଣନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କ ମନରେ ଆଉ ଏକ ପ୍ରଶ୍ନ ଉଠୁଥିବ। ସେ ପ୍ରଶ୍ନଟି ହେଉଛି ଯେ ଏହାପରେ କ'ଣ ବିଜୟ ମହାପାତ୍ର ଚୁପ୍ ବସିଯିବେ? ପୁଅର ସସ୍ପେନ୍ସନ୍ ପରେ ବାପା ଥମ୍ ହୋଇଯିବେ କି? ବାପା ଆଉ କୌଣସି କାମ କରିବେ ନାହିଁ, ଚାଲ ଖେଳିବେ ନାହିଁ ଏବଂ ନୀରବି ଯିବେ କି? ବିଜୟ ମହାପାତ୍ରଙ୍କ ପାଇଁ ବି ସୁଯୋଗ ଅଛି। ବିଜୟ ମହାପାତ୍ର ଯଦି ପ୍ରକୃତରେ ଏହି ଅଭିଯାନକୁ ଜାରି ରଖିବେ, ହୁଏତ ତାଙ୍କୁ ମଧ୍ୟ ରାଜନୀତିରେ ଏକ ସ୍କୋପ୍ ମିଳିପାରେ। କାରଣ ସମୟ ସବୁବେଳେ ବଦଳୁଥାଏ। ଆଜି ଯେଉଁମାନେ ଶକ୍ତିବାନ, କାଲି ସେମାନେ ଶକ୍ତିହୀନ ହେବାର ଯଥେଷ୍ଟ ଆଶଙ୍କା ଥାଏ। କାରଣ ଏ ହେଉଛି ସମୟର ଚକ୍ର। ଆମେ ଜାଣୁନା ବିଜୟ ମହାପାତ୍ର କ'ଣ କରୁଥିଲେ ଏବଂ ନବୀନ ବାବୁଙ୍କ ମୁଣ୍ଡରେ କ'ଣ ଚାଲିଥିଲା। ନବୀନ ବାବୁ ସବୁଦିନ ଶକ୍ତିଶାଳୀ ହେବେ ନାହିଁ। 24 ବର୍ଷର ମୁଖ୍ୟମନ୍ତ୍ରୀ ବିରୋଧୀ ଦଳ ନେତା ବନିବା ସମ୍ଭବ। ଏକ ମହାଦ୍ରୁମରେ ପରିଣତ ହୋଇଥିବା ବିଜେଡ଼ି ବିଭାଜିତ ହେବାର ଯଥେଷ୍ଟ ଆଶଙ୍କା ଥାଇପାରେ। ଏଇଭଳି ସସ୍ପେନ୍ସନ୍ ବିଜୁ ଜନତା ଦଳକୁ ସାମୟିକ ରିଲିଫ୍ ଦେଇପାରେ, କିନ୍ତୁ ସବୁବେଳେ ଏଇଭଳି ବିଦ୍ରୋହର ଭୟ ଥିବ, ଦଳ ବିଭାଜିତ ହେବାର ଆଶଙ୍କା ଥିବ। ପ୍ରଥମେ ଦେଖିବା ପାଇଁ ବାକି ରହିଲା ଯେ ପ୍ରକୃତରେ ଯେଉଁ କାରଣ ଯୋଗୁଁ ବିଭାଜନ ଆଡ଼କୁ ବିଜେଡ଼ି ହୁଏତ ଯାଉଛି, ସେଥିପାଇଁ ସେ କ୍ଷେତ୍ରରେ କ'ଣ କାମ କରାଯାଉଛି। ବିଜୟ ମହାପାତ୍ର ବା ଅନ୍ୟ କୌଣସି ନେତା ହୁଅନ୍ତୁ, ଏମାନଙ୍କର କାମ ତ ସେଇଆ, ଏକ ରାଜନୈତିକ ଶକ୍ତି ତିଆରି କରିବା, ପାୱାରକୁ ଚ୍ୟାଲେଞ୍ଜ ଦେଲା ଭଳି ଏକ ଶକ୍ତି ତିଆରି କରିବା ଏବଂ ଏକ ବିକଳ୍ପ ରାଜନୀତିର ସନ୍ଧାନ କରିବା। ସେଇ କାମରେ ରହିବାରେ କୌଣସି ଭୁଲ ନାହିଁ।
କିନ୍ତୁ ବିଜୁ ଜନତା ଦଳ ଘର ସଜାଡ଼ି ପାରିବ କି? ଏଇଭଳି ବିଦ୍ରୋହରୁ ବଞ୍ଚି ଯାଇପାରିବ କି? ତା ହେଉଛି ବର୍ତ୍ତମାନ ସମୟର ସବୁଠାରୁ ବଡ଼ ପ୍ରଶ୍ନ। ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମତାମତ ରଖିବେ। ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ, ନମସ୍କାର।